ମୁଁ କହିବି, ବିଜେପିରେ ଆଜି ଯୋଉ 10ଟା ଖଣ୍ଡେ ଏମପି ଅଛନ୍ତି, ତାଙ୍କୁ ଆଗ ଆରେଷ୍ଟ କର ମୋଦିଜୀ। ତମେ ତ ସୀତା କହିବାକୁ ଡରୁଛ। ମୁଁ ଆଜି ଯାଏଁକେ ତମ ନାଁ ମାନେ ପାଟିରୁ ଶୁଣିଲିନି ଯେ ଜୟ ସୀତାରାମ। ବିନା ରାମ ସୀତାରେ କୋଉ ରାମ ମନ୍ଦିର ହେଲାଣି? ଏମାନେ ରାମ ମନ୍ଦିର କରୁଛନ୍ତି, ସେଥିରେ ସୀତା ନାହିଁ। ଇଏ କହୁଛନ୍ତି କ'ଣ ନା ଆମେ ଓମେନ୍ ମାନଙ୍କୁ ନ୍ୟାୟ ଦବୁ। ଯୋଉ ଦେଶରେ ପ୍ରତି 15 ମିନିଟରେ ଗୋଟେ ରିପୋର୍ଟେଡ ରେପ୍ ହଉଛି, ରିପୋର୍ଟେଡ, ନନ୍ ରିପୋର୍ଟ ଯଦି ଗଣାଯାଏ ତାହେଲେ ମିନିଟକୁ ଗୋଟେ ରେପ୍ ହଉଥିବ, ସିଏ କହୁଛନ୍ତି ଆମେ ନ୍ୟାୟ ଦବୁ। ଯୋଉ ଦେଶରେ ଯିଏ ରେପ୍ କଲା, କାଲି ବିଜେପି ଜଏନ୍ କଲେ, ପରଦିନ ବେଲ୍। ସେ ପଞ୍ଜାବୀ ବାବା ହଉ, ସେ ଆସାରାମ ବାପୁ ହଉ, ସେ ୟାଙ୍କ ନେତା ହଉ, ଆଉ ଏମାନେ ବେଲ୍ ପାଇକରି କନଭିକ୍ସନ ରେଟ୍ ମାତ୍ର 25%। ମାନେ ଚାରିଟା ରେପ୍, ଚାରି ଜଣଙ୍କ ଭିତରୁ ଜଣକୁ ସଜା ହଉଛି, ତିନିଟା ରେପିଷ୍ଟ ଖସି ଯାଉଛନ୍ତି। ଆଉ ଖସିଲା ପରେ ଯାହାର ରେପ୍ ହଉଛି, ତା ଭାଇ, ତା ଦାଦା, ତା ମା, ତା ବାପା 3-4 ମାସ ଭିତରେ ସବୁ ମରିଯାଉଛନ୍ତି, ଅକସ୍ମାତ ମରିଯାଉଛନ୍ତି। ମାନେ ସେ ମର୍ଡର କରି ସଫା କରିଦଉଛି। ଏଭିଡେନ୍ସ କ'ଣ? ସେ ରେପ୍, ଯାହାର ରେପ୍ ହେଇଛି ସିଏ ବି ବଞ୍ଚୁନି। ଏମାନେ କହୁଛନ୍ତି ଆମେ ଓମେନ୍ ରିଜର୍ଭେସନ ବିଲ୍ ଦବୁ, ଯୋଉଟା କି 23ରେ ପାସ୍ ହେଇସାରିଲାଣି। ସେ କହୁଛନ୍ତି ଆଉ ଥରେ ପାସ୍ ହବ, କଂଗ୍ରେସ ଅଟକଉଛି। ଆରେ ବିଲ୍ ନାଁଟା ଟିକେ ପଢ। ବିଲ୍ ନାଁଟା ହେଲା ଡିଲିମିଟେସନ ବିଲ୍। ଆଉ ବିନା ଜନଗଣନାରେ ଡିଲିମିଟେସନ ବିଲ୍ କେମିତି ହବ? ଏଇଟା ତ ଆମ ଲରେ ନାହିଁ, କନଷ୍ଟିଟ୍ୟୁସନରେ ନାହିଁ, କୋଉଠି ନାହିଁ। ଯୋଉ ବିଲ୍ 23ରେ ପାସ୍ ହେଇଛି, ସିଏ ଆଜି ଚାହିଁଲେ ଗୋଟାଏ ମିନିଟରେ ପ୍ରେସିଡେଣ୍ଟଙ୍କ ସିଗ୍ନେଚରରେ ଲାଗୁ ହେଇପାରିବ। କଂଗ୍ରେସ କହୁଛି ଏବେ ଲାଗୁ କର, 2 ମିନିଟ ଭିତରେ ଲାଗୁ କର ମୋଦିଜୀ, ଆମେ ତମ ବେକରେ ମାଳ ପିନ୍ଧେଇବୁ। ଆଉ ବିଜେପି ମହିଳାମାନଙ୍କୁ ରିକ୍ୱେଷ୍ଟ, ତମ ପାର୍ଟିରେ ମାତ୍ର 12% ରିପ୍ରେଜେଣ୍ଟେସନ, ଇଣ୍ଡିଆରେ ଲୋଏଷ୍ଟ। ତମେ ଯୋଉ ପତାକା ଧରିକିରି ମୋଦିଜୀ ମୋଦିଜୀ ହଉନ, ସେଇ ତମକୁ ବେଶୀ ଧୋକା ଦଉଛନ୍ତି।
ବିଶ୍ୱରେ ତ ବଡ଼ ପାର୍ଟି ବିଜେପି, ବିଶ୍ୱରେ ବଡ଼ ପାର୍ଟି ହଉଛି।
ବିଶ୍ୱରେ ବଡ ପାର୍ଟି ବିଜେପି, କିନ୍ତୁ lowest women representation, only 12% ଏମପିରେ, ଆଉ ମାତ୍ର 8% ଏମଏଲଏ ରେ। ମାନେ 12ଟା ପୁରୁଷକୁ ମିଳିଲା ବେଳକୁ ମାତ୍ର ଗୋଟାଏ ସ୍ତ୍ରୀ କି ମିଳୁଛି ଟିକେଟ ବିଜେପି ପାର୍ଟିରେ। ଆଉ ତମେ ତାଙ୍କ ପତାକା ଧରି କଣ ବୁଲୁଛ? ତମରି ନେତାଙ୍କର ପୁତଲା ଜଳାଅ। ଆମକୁ ଆମ ପାର୍ଟିରେ ରିଜର୍ଭେସନ ଦିଅ ଆଗ, ଦେଶ କଥା ଦୂର। 33% ରିଜର୍ଭେସନ ଆଗ ମୋଦି ନିଜ ପାର୍ଟିରେ କରନ୍ତୁ ତ, ଆମେ ଚ୍ୟାଲେଞ୍ଜ କରୁଛୁ। ମମତା କରିକି ଦେଖେଇଛି, ଯାଇକି ଡାଟା ପଢ। 33% ଓମେନ୍ ଟିକେଟ ପାଇଛନ୍ତି ଟିଏମସିରୁ, ତାକୁ ସଲାମ କର। ତା ଏଗେନଷ୍ଟରେ କଣ କହୁଛ? ତମେ ଓମେନ୍ ସୁରକ୍ଷା କରିବ? ଆରେ ଯିଏ ଯାହା ସ୍ତ୍ରୀ କି ଛାଡି ଦଉଛି, ସିଏ କହୁଛି ମୁଁ ବାକି ସ୍ତ୍ରୀ ମାନଙ୍କର ସୁରକ୍ଷା କରିବି। ଯାହା ନାଁ ଚଢିଲାଣି ଏପଷ୍ଟିନ ଫାଇଲରେ, ଦୁଷ୍କର୍ମ କରୁଛନ୍ତି ପିଲାଙ୍କ ସାଙ୍ଗରେ, ନାବାଳିକ ଝିଅମାନଙ୍କ ସାଙ୍ଗରେ, ସିଏ କହୁଛି ମୁଁ ଓମେନ୍ ରିଜର୍ଭେସନ ବିଲ୍ କରିବି। କେବଳ ଜୁମଲା। ନା ଏମାନେ 29ରେ କରିବେ, ନା ଏମାନେ 34ରେ କରିବେ। ମୁଁ ଏଇଟା ଲେଖିକି ଦଉଛି, ମୋଦି କରିବେନି ଏଇଟା। କେବଳ ଜୁମଲା କରି କରି ଭୋଟ ଯାଏଁ ଟାଣି ନେବେ ଆପଣଙ୍କୁ। ବିଜେପି ମହିଳା ମାନେ ନିଜ ପାର୍ଟିରେ ସଂଘର୍ଷ କର, ନିଜ ପାର୍ଟିରେ ସତ୍ୟାଗ୍ରହ କର, ନିଜ ପାର୍ଟିରୁ ଆଗ ଟିକେଟ ନିଅ, ତାପରେ ଅଲଗା ପାର୍ଟି କଥା ହବ। ଜୟ ଜଗନ୍ନାଥ।